ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଆସିବା ନେଇ ବିଳମ୍ବ ହେବାର ଆଶଙ୍କା କରାଯାଉଛି। ସାମୁଦ୍ରିକ ଝଡ଼ ବାୟୁର ପ୍ରଭାବରୁ ମୌସୁମୀ ବାୟୁର ଗତିପଥ କମିଯାଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଓଡ଼ିଶାରେ କୁହାଯାଉଥିବା ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ମୌସୁମୀ ପହଞ୍ଚି ନପାରେ ବୋଲି ଅନୁମାନ କରାଯାଉଛି। ତେବେ ବାୟୁ ଗୁଜୁରାଟରେ ସ୍ଥଳଭାଗ ଛୁଇଁବା ପରେ ମୌସୁମୀର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ ବୋଲି କହିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ସନ୍ଦୀପ, ଯେଉଁଭଳି ଭାବରେ କୁହାଯାଉଛି କି ମୌସୁମୀ ଆସିବାରେ ପୁଣି ବିଳମ୍ବ ହେବ, ତୃତୀୟ ସପ୍ତାହ କୁହାଯାଉଥିଲା, ପୁଣି ତୃତୀୟ ସପ୍ତାହ ସୁଦ୍ଧା ମୌସୁମୀ ଆସି ନପାରେ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ପାଗରେ ମଧ୍ୟ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ପାଣିପାଗ ନେଇ କ'ଣ ରହିଛି ସ୍ଥିତି, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଆମେ କହିପାରିବା ଯେ ଗୁଜୁରାଟର ଯେଉଁ ବାୟୁ ପ୍ରଭାବ ରହିଛି, ସ୍ଥଳଭାଗ ଯଦି ଛୁଏଁ ତାପରେ ଆକଳନ କରାଯାଇପାରିବ ମୌସୁମୀ କଥା। ଓଡ଼ିଶା ଯେଉଁ ତୃତୀୟ ସପ୍ତାହ କୁହାଯାଉଥିଲା ତାହା ବର୍ତ୍ତମାନ ଆଶଙ୍କାରେ ରହିଛି, କାରଣ ନିଶ୍ଚିତ ତାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ନେଇକି ପ୍ରଭାବିତ କରିପାରେ, ବାୟୁର ପ୍ରଭାବ ତାରି ଉପରେ ପଡ଼ିଛି। ସେଥିପାଇଁ ମୌସୁମୀ ଛୁଇଁବା ତୃତୀୟ ସପ୍ତାହ ଡେରି ହେଇପାରେ ଆମେ ନିଶ୍ଚିତ କହିପାରିବା। ଏବଂ ଏପଟେ ଓଡ଼ିଶା କଥା ଯଦି ଦେଖିବା, ବର୍ତ୍ତମାନ ସ୍ଥିତି ତାତିରେ ଆଉଟ୍ ପାଉଟ୍ ହେଉଛନ୍ତି ଓଡ଼ିଶାବାସୀ, ନିହାତି ଭାବରେ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ଗୁଳୁଗୁଳିରେ ଯେଉଁ ଝାଞ୍ଜି ପବନ ବହୁଛି ଏବଂ ମାଡ଼ ହେଉଛି, ଅଗ୍ନି ବର୍ଷା ବର୍ଷୁଛି, ସମସ୍ତେ ତାତିରେ ସିଝୁଛନ୍ତି। ଏବଂ ଯେଉଁ କୁହାଯାଉଛି କାଳବୈଶାଖୀ କଥା ହେଉ ଏବଂ ଘୂର୍ଣ୍ଣିଝଡ଼ ମଧ୍ୟ ଗୋଟେ ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ସେଥିପାଇଁ ପ୍ରଭାବ ଏହାର ରହୁଛି। ସିଧାସଳଖ ଆମେ କଥା ହେବା, ଆମ ସହିତ ପାଣିପାଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଆଜିର ଯେଉଁ ସ୍ଥିତି ଥିଲା, ପାଣିପାଗ ଅବସ୍ଥା କ'ଣ ରହିଛି ଏବଂ 24 ଆୱାରରେ କ'ଣ ଥିଲା?
ହଁ, ଗତ କାଲି ଆମେ ବହୁତ ମାନେ ଟେମ୍ପରେଚର ବହୁତ ଜାଗାରେ ମାନେ ଅନୁଭୂତ ହେଇଛି। ବିଶେଷ କରି 40 ଡିଗ୍ରୀରୁ ଅଧିକା ଟେମ୍ପରେଚର 16ଟା ସହରରେ ଅନୁଭୂତ ହେଇଯାଇଛି ଏବଂ 45ରୁ ମଧ୍ୟ 6ଟା ସହରରେ ଅନୁଭୂତ ହୋଇଯାଇଛି। ମ୍ୟାକ୍ସିମମ୍ ଟେମ୍ପରେଚର 45.6 degree Celsius ସମ୍ବଲପୁରରେ ମଧ୍ୟ ରେକର୍ଡ଼ କରାଯାଇଛି। ଏବଂ ଏହି ତାତି ଅର୍ଥାତ୍ ଆମେ ହିଟ୍ ୱେଭ୍ ୱାର୍ଣ୍ଣିଂ ଆହୁରି 48 ଘଣ୍ଟା 2 ଦିନ ପାଇଁ ଲାଗି ରହିବ। ଆଉ ବିଶେଷ କରି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଟେମ୍ପରେଚର ଅଧିକା ବଢ଼ିବ, କିନ୍ତୁ ଗତକାଲି ଠାରୁ ହୁଏତ ଟେମ୍ପରେଚର 1 ଡିଗ୍ରୀ ଟେମ୍ପରେଚର ଡାଉନ୍ ହେଇପାରେ, କିନ୍ତୁ ହିଟ୍ ୱେଭ୍ ଜାରି ରହିବ।
ମୌସୁମୀ କଥା ଯେଉଁ କୁହାଯାଉଛି, ତାର ଆସିବାର ବାୟୁର ପ୍ରଭାବ ପଡ଼ିବ କି ନିଶ୍ଚିତ ଭାବରେ ଡେରି ହେବ କି ଆହୁରି ତୃତୀୟ ସପ୍ତାହ କଥା କୁହାଯାଉଥିଲା?
ହଁ, ନିଶ୍ଚିତ ଭାବରେ ଯେହେତୁ ଆରବ ସାଗର ଉପରେ ଆମର ଗୁଜୁରାଟ ଉପକୂଳରେ ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବାୟୁ ରହିଛି, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ଆମର ବେ ଅଫ୍ ବେଙ୍ଗଲର ଯେଉଁ ଆମର ବ୍ରାଞ୍ଚ ରହିଛି ମନସୁନ୍, ତା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ଏଟା ସାମାନ୍ୟ ବିଳମ୍ବ ହେବାର ଦେଖାଦେଉଛି। ଏବଂ କିନ୍ତୁ ଏକ୍ଜାକ୍ଟ ଡେଟ୍ ଓଡ଼ିଶାକୁ କେବେ ଆମେ ଟଚ୍ ସେଇ ଡେଟ୍ ଆମେ ଆକ୍ଚୁଆଲି ଫାଇନାଲ୍ ହେଇନାହିଁ, ଆଉ କିନ୍ତୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ, ସାମାନ୍ୟ ବିଳମ୍ବ ହେବାର ସମ୍ଭାବନା ଦେଖାଯାଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ବାୟୁ ସ୍ଥଳଭାଗ ଛୁଇଁଲା ପରେ ହିଁ ତାହା ଆକଳନ କରାଯାଇପାରିବ ଏବଂ ପାଣିପାଗ ବିଭାଗ ଯାହା ବିଶେଷଜ୍ଞ ସୂଚନା ଦେଉଥିଲେ ଏବଂ ଆହୁରି 48 ଘଣ୍ଟା ମଧ୍ୟ ୱାର୍ଣ୍ଣିଂ ରଖାଯାଇଛି। କାଦମ୍ବରୀ,
ନିହାତି ଭାବରେ ସନ୍ଦୀପ, ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି କି ନିର୍ଦ୍ଦିଷ୍ଟ ସମୟ ଯଦିଓ କୁହାଯାଇପାରୁନି ମୌସୁମୀ କେବେ ଓଡ଼ିଶାରେ ପହଞ୍ଚିବ, କେବେ ଓଡ଼ିଶା ଛୁଇଁବ ମୌସୁମୀ, କିନ୍ତୁ ତୃତୀୟ ସପ୍ତାହ ପରେ ମଧ୍ୟ ଓଡ଼ିଶା ଛୁଇଁବା ବୋଲି ସମ୍ଭାବନା ରହିଛି।